ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଅଗଷ୍ଟ ୧୬ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। କଲେଜ ଆସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ପିଜି ପ୍ରଥମ ବର୍ଷ ଓ ୟୁଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ହଷ୍ଟେଲ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପିଜି ଓ ୟୁଜି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ପୂର୍ବ ଯୋଜନା ଅନୁଯାୟୀ ଅନଲାଇନ୍ ମୋଡ୍ରେ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜ ଆସନ୍ତା ୧୬ ତାରିଖରୁ ଖୋଲିବ। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ସେମାନଙ୍କ କ୍ୟାମ୍ପସକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ବାକି ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରାଯିବ। କରୋନା ଯୋଗୁଁ ଏପର୍ଯ୍ୟନ୍ତ ପ୍ରଥମ ସେମିଷ୍ଟାର ପାଠପଢ଼ା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ଅଧିକାଂଶ କଲେଜ ଓ ବିଶ୍ୱବିଦ୍ୟାଳୟରେ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ହୋଇନାହିଁ। ଏଣୁ ୧୬ ତାରିଖରୁ ପିଲାମାନେ ଚାହିଁଲେ କଲେଜ ଆସି ପାଠ ପଢ଼ିପାରିବେ। ଯେଉଁମାନେ ନ ଆସିବାକୁ ଚାହିଁବେ, ସେମାନେ ଅନଲାଇନ୍ କ୍ଲାସ୍ କରିବେ। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ସେମାନଙ୍କର କ୍ୟାମ୍ପସକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ବାକି ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇଛି।
ବର୍ତ୍ତମାନ ତ already +2 second year class ଆରମ୍ଭ ହୋଇଯାଇଛି ଏବଂ ଆମେମାନେ ମଧ୍ୟ କ୍ଲାସ୍ ନେଉଛୁ। ଆମମାନଙ୍କର ଯାହା ଏକ୍ସପିରିଏନ୍ସ, ସେଇ 60-70% ପିଲା ଆସୁଛନ୍ତି ଏବଂ ଆମ ପାଖରେ ଯେତିକି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ କୋଭିଡ଼ ଗାଇଡ଼ଲାଇନ୍ସ ପାଳନ କରିକି ଆମେ କ୍ଲାସ୍ ନେଇପାରିବୁ।
୧୬ ତାରିଖ କଲେଜ ଖୋଲିବ, ତାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିଚର ଓ ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଦେଖା ହବ, ସେଥିନେଇ ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଆଉ ଅନଲାଇନ୍ କ୍ଲାସେସ୍ର ମୁଁ ବି ଫରରେ ନାହିଁ, କାରଣ ଅନଲାଇନ୍ କ୍ଲାସ୍ରେ ମାନେ ଡାଇରେକ୍ଟ ତ ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇପାରୁନି, ଆଉ ବହୁତ ଟାଇମ୍ରେ ବି ଆମର ନେଟୱାର୍କ ଇସ୍ୟୁ ରହୁଛି, ଯେଉଁଥିପାଇଁ ଆମ କ୍ଲାସ୍ ବହୁତ ଟାଇମ୍ରେ ବି ବନ୍ଦ ରୁହେ।